ସେ ବଡ଼ ଖବର, ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦୁହେଁ ହେଲେ କାଳିଆ ସିଂହାରୀ ଏବଂ ଦୋଳଗୋବିନ୍ଦ ସିଂହାରୀ। ଅନ୍ୟ ଗିରଫ ଚାରିଜଣ ହେଲେ ମୁନା ପାତ୍ର, ସନ୍ଦୀପ ଜେନା, କାଳୁ ପାଣିଗ୍ରାହୀ, ବାବା ମହାପାତ୍ର। ଆଜି ସମସ୍ତ 6 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ଅଧିକ ଜେରା ଲାଗି ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ କାଳୁକୁ ଦିଆଯାଇଥିବା ସୁପାରୀରୁ କିଛି ଟଙ୍କା ମଧ୍ୟ ଜବତ କରାଯାଇଥିବା ଏସ୍ପି କହିଛନ୍ତି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଦେଖିବା ଏସ୍ପିଙ୍କ ପ୍ରେସମିଟ୍ ପରେ ଇଏ ଷଡ଼ଯନ୍ତ୍ରର ବଡ଼ ଖୁଲାସା ହୋଇଛି ଏବଂ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଆହୁରି 3 ଜଣଙ୍କୁ ମଧ୍ୟ ଗିରଫ କରିବା ପାଇଁ ଏସ୍ପି ଯାହା ସୂଚନା ଦେଉଥିଲେ, ପୁରା ସୂଚନା ଦିଅନ୍ତୁ ଘଟଣା ବାବଦରେ।
ରଶ୍ମିରଞ୍ଜନ, 6 ଦିନରେ 6 ଶିକାର। କାରଣ 16 ତାରିଖ ଏ ଘଟଣା ଘଟିଥିଲା ଆଉ 6 ଦିନ ଭିତରେ ପୁରୀ ପୋଲିସ ଏ 6 ଜଣଙ୍କୁ ଧରିବାରେ ସମର୍ଥ ହେଲା। ଆଉ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯୋଉଟା ଆମେ କହୁଥିଲୁ ଯେ 2012 ମସିହା ଅଗଷ୍ଟ 22 ତାରିଖରେ ଯୋଉ ଗୁଣ ସିଙ୍ଗାରୀ ହତ୍ୟାକାଣ୍ଡ ସହିତ ଏ କେସ୍ର ପୁରାପୁରି ସମ୍ପର୍କ ରହିଛି, ତା ଆଜି ସ୍ପଷ୍ଟ ହେଇଛି। ଯଦି ବା ପୁରୀର ଏସ୍ପି ପୁରାପୁରି ସ୍ପଷ୍ଟ କରିନାହାନ୍ତି ଯେ ସେଇ କେସ୍ ସହିତ ଏହାର ଇନଭଲଭମେଣ୍ଟ ଅଛି ନା ନାହିଁ, କିନ୍ତୁ ଏଫଆଇଆର ଆଧାରରେ ଯେତେବେଳେ ତଦନ୍ତ କରିଥିଲା ପୁରୀ ପୋଲିସ, ସେତେବେଳେ ଦୋଳଗୋବିନ୍ଦ ସିଙ୍ଗାରୀ ଏବଂ କାଳିଆ ସିଙ୍ଗାରୀଙ୍କ ଶପଥ ପୂରଣ ହେଲା। ସେଇ ଯୋଉ ବାକ୍ୟକୁ ନେଇକରି ଯୋଉ ତଦନ୍ତ ଆଗକୁ ବଢିଥିଲା, ସେ ତଦନ୍ତର ଖିଅ ସେଥିରେ ସ୍ପଷ୍ଟ ହେଲା ଯେଭଳି ଭାବେ ମାଷ୍ଟର ପ୍ଲାନ୍ କରାଯାଇଥିଲା ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କାଳିଆ ପଡ଼ିଆରୀଙ୍କୁ, କୃଷ୍ଣଚନ୍ଦ୍ର ପଡ଼ିଆରୀଙ୍କୁ ହତ୍ୟା କରିବା ପାଇଁ, ସେଇଭଳି ଭାବେ ସେଇ ବ୍ଲୁ ପ୍ରିଣ୍ଟକୁ ହିଁ ଲାଷ୍ଟକୁ ସଫଳ ହେଲା ଏବଂ ସେଥିରେ ଏ ପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି। 6 ଜଣ ହେଲେ କାଳିଆ ସିଙ୍ଗାରୀ, ଯିଏକି ଗୁଣ ସିଙ୍ଗାରୀଙ୍କ ବଡ଼ ଭାଇ ଏବଂ ତାଙ୍କ ପୁଅ, ବାପ ପୁଅ ଗିରଫ ହେଇଛନ୍ତି, ଦୋଳଗୋବିନ୍ଦ ସିଙ୍ଗାରୀ ଗିରଫ ହେଇଛନ୍ତି। ଏବେ ଯୋଉ ବନ୍ଧୁକ କାରବାର ହେଇଥିଲା, 70,000 ଟଙ୍କା ବନ୍ଧୁକ ପାଇଁ ପେମେଣ୍ଟ କରାଯାଇଥିଲା, ସେ ମୁନା ପାତ୍ର ଯିଏକି ବନ୍ଧୁକ ଯୋଗାଇଥିଲା ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ସନ୍ଦୀପ ଜେନା, ଏଇ ଯୋଉ କନସ୍ପିରେସି ଯୋଉ ହେଇଥିଲା, ଯୋଉ ମର୍ଡର ପ୍ଲାନ୍ କରାଯାଇଥିଲା, ସନ୍ଦୀପ ଜେନାକୁ ମଧ୍ୟ ଗିରଫ କରାଯାଇଛି। ଆଉ ଯୋଉ 4 ଜଣ ଯୋଉ ମୁଖ୍ୟ ଆସାମୀ, ଯୋଉଟା କି ନରସିଂହ ପଡ଼ିଆରୀ, ନରସିଂହ ପ୍ରତିହାରୀ, ସେ ଯୋଉ ଏଫଆଇଆର ଦେଇଥିଲେ, ବାବା ମହାପାତ୍ରଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇ ନାହିଁ। 3 ଜଣ ହେଉଛନ୍ତି ହରି ପଣ୍ଡା, କୁନୁମୁନି ଏବଂ ଟୁଟୁ। ଏ 3 ଜଣଙ୍କୁ ଗିରଫ କରିବାରେ ପୋଲିସ ସମର୍ଥ ହେଇନାହିଁ। କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯୋଉଟା କି ମହେଶ୍ୱର ମହାନ୍ତି କେସ୍ରେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଥିଲା, କାଳୁ ପାଣିଗ୍ରାହୀ, ସିଏ ମଧ୍ୟ ଗିରଫ ହେଇଛନ୍ତି ଏବଂ ତାଙ୍କଠାରୁ 1.5 ଲାକ୍ସ ଜବତ ହେଇଛି। ଟୋଟାଲି 30 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା। 30 ଲକ୍ଷ ଟଙ୍କାର ସୁପାରିରେ ପ୍ରଥମେ ଅଗ୍ରିମ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ସେ 2 ଲକ୍ଷ ଟଙ୍କାରୁ ଏପର୍ଯ୍ୟନ୍ତ 1,50,000 ଟଙ୍କା ଉଦ୍ଧାର କରାଯାଇଛି ଏବଂ 6 ଜଣଙ୍କୁ ଯୋଉ ଗିରଫ କରାଯାଇଛି ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ତେଣୁ ପୁରୀ ପୋଲିସ କାହାକୁ କାହାକୁ ରିମାଣ୍ଡରେ ଆଣୁଛି, ଯୋଉ ଷଡ଼ଯନ୍ତ୍ର କରାଯାଇଥିଲା।
ଅର୍ଥାତ୍ ମଧୁସୂଦନ, ଏଇ ଯୋଉ 6 ଜଣଙ୍କୁ ଗିରଫ କରାଯାଇଛି ଏଥିରୁ ମାତ୍ର 3 ଜଣ ଅଛନ୍ତି ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା ବା ଏଫଆଇଆର ଥିଲା ଏବଂ ଆଉ 3 ଜଣ ଯେଉଁମାନଙ୍କ ନାଁରେ ଏଫଆଇଆର ଅଛି ସେମାନଙ୍କୁ ପୋଲିସ ଖୋଜୁଛି, ଗିରଫ କରିବ।
ନିଶ୍ଚିତ ପକ୍ଷରେ ଏଫଆଇଆର ରେ ଟୋଟାଲି 6ଟି ନାଁ ଥିଲା, 4ଟି ନାଁ ହିଁ ଫାୟାରିଂ କରିଥିବାର ଏଫଆଇଆର ରେ ଲେଖାଯାଇଥିଲା ଏବଂ କାଳିଆ ସିଙ୍ଗାରୀ, ଦୋଳଗୋବିନ୍ଦ ସିଙ୍ଗାରୀଙ୍କ ଶପଥ ପୂରଣ ହେଲା ବୋଲି ଲେଖାଯାଇଥିଲା। ତେଣୁ 6ଟି ଯୋଉ ଏଫଆଇଆର ରେ ନାଁ ହେଇଥିଲା, 6 ଜଣଙ୍କ ସହିତ ଏଥିରେ ଆହୁରି 3 ଜଣ ଗିରଫ ହେଇଛନ୍ତି। ଟୋଟାଲ ଏ କେସରେ 9 ଜଣ ଟୋଟାଲ ଇନଭଲଭ ଅଛନ୍ତି। ଆହୁରି ମଧ୍ୟ ଅଧିକ ଲୋକ ଇନଭଲଭ ରହିଥିବାର ମଧ୍ୟ ସମ୍ଭାବନା ରହିଛି। ସେଇ ଯୋଉ 9 ଜଣଙ୍କ ଭିତରୁ ଏ ପର୍ଯ୍ୟନ୍ତ 3 ଜଣ ଯୋଉମାନେ ମାଷ୍ଟର ପ୍ଲାନ ସୁପାରି ନେଇକିରି ହତ୍ୟା କରିଥିଲେ ସେମାନଙ୍କୁ ଧରିବାରେ ସମର୍ଥ ହେଇନି ପୁରୀ ପୋଲିସ, ଯାହାଙ୍କର ନାଁ ହେଉଛି ଟୁଟୁ, କୁନୁମୁନି ଏବଂ ହରିପଣ୍ଡା। ଟୁଟୁଙ୍କର ଯୋଉ ଚିକେନ ରବି, ବ୍ରହ୍ମପୁର ଚିକେନ ରବି ହତ୍ୟାକାଣ୍ଡ ସହିତ ସେ ସମ୍ପୃକ୍ତ ରହିଥିଲେ, ସେ ସମୟରେ ଜେଲ ମଧ୍ୟ ଯାଇଥିଲେ। ତେଣୁ ଏଇ ଯୋଉ 3 ଜଣଙ୍କୁ ଛାଡ଼ିଦେଲେ ଆଉ ଯୋଉ ଏଫଆଇଆର ରେ ଯୋଉ 3 ଜଣଙ୍କ ନାଁ ଲେଖାଯାଇଥିଲା, 3 ଜଣଙ୍କ ନାଁ ହେଉଛି କାଳିଆ ସିଙ୍ଗାରୀ ଏବଂ ଦୋଳଗୋବିନ୍ଦ ସିଙ୍ଗାରୀ ଏବଂ ତାଙ୍କ ସହିତ ବାବା ମହାପାତ୍ର। ଏ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆପଣଙ୍କର ଯୋଉ କାଳୁ ପାଣିଗ୍ରାହୀ, ଯିଏକି ଯୋଉ କାଳିଆ ସିଙ୍ଗାରୀଙ୍କର ଯୋଉ ଲଜିଂ ରହିଛି, ସେ ଲଜିଂର ସିଏ ହେଉଛନ୍ତି ମ୍ୟାନେଜର ଏବଂ ସିଏ ହିଁ ଏଇ ଯୋଉ କନସ୍ପିରେସି, ଏଇ ଯୋଉ ମର୍ଡର ପ୍ଲାନ୍, କ୍ରାଇମ ପ୍ଲଟ ସୃଷ୍ଟି କରିଥିଲେ। ତେଣୁ ତାଙ୍କ ସହିତ ଯୋଉ ମୁନା ପାତ୍ର, ଯୋଉଟା ପୁରୀ ସଦର ଅଞ୍ଚଳରେ ତାର ଘର ରହିଛି, ମୁନା ପାତ୍ରକୁ ଗିରଫ କରାଯାଇଛି, କାରଣ ଯୋଉ ବନ୍ଧୁକ ସେ ଯୋଗାଇଥିଲା। ଏବଂ ତା ସହିତ ସନ୍ଦୀପ ଜେନାକୁ ଯୋଉ ଗିରଫ କରାଯାଇଛି, ଏ ଟୋଟାଲ ମର୍ଡର ମିଷ୍ଟ୍ରି ପଛରେ ତାର ହାତ ରହିଛି, କାରଣ ସିଏ ସମସ୍ତଙ୍କ ସହିତ ଯୋଗାଯୋଗ କରିଥିଲା ଏବଂ ଯୋଗାଯୋଗର ପରିଣତି ମିଳିଲା ହତ୍ୟାକାଣ୍ଡ। ଏବଂ ହତ୍ୟାକାଣ୍ଡର ସିଧା
ଆଗରୁ ସୁଚିନ୍ତିତ ଭାବରେ, ଯାହା ଏସପି ମଧ୍ୟ ସୂଚନା ଦେଇଛନ୍ତି ଯେ କନ୍ସପିରାସି କରାଯାଇ, ଷଡ଼ଯନ୍ତ୍ର କରାଯାଇ ଏହି ହତ୍ୟାକାଣ୍ଡ ଘଟିଛି, ଅର୍ଥାତ୍ ସୁଚିନ୍ତିତ ଭାବରେ, ଯୋଜନାବଦ୍ଧ ଭାବରେ ଏସବୁ କରାଯାଇଛି। ଏବଂ ଯାହା ସନ୍ଦେହ କରାଯାଉଥିଲା ପ୍ରଥମରୁ ହିଁ ଯେ ଗୁଣ ସିଂହାରୀ ହତ୍ୟାକାଣ୍ଡ ସହିତ ଆର କିଛି ସମ୍ପୃକ୍ତି ରହିଛି କି, ତାହା ମଧ୍ୟ ସ୍ପଷ୍ଟ ହୋଇଛି, କାହିଁକିନା ଯେହେତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି କାଳିଆ ସିଂହାରୀ ଏବଂ ଦୋଳଗୋବିନ୍ଦ ସିଂହାରୀ।
ନିଶ୍ଚିତ ପକ୍ଷରେ ପୁରାପୁରି 2012 ଅଗଷ୍ଟ 22 ତାରିଖ ଯୋଉ ଘଟଣା ଘଟିଥିଲା, ଗୁଣ ସିଂହାରୀଙ୍କୁ ହତ୍ୟା କରାଯାଇଥିଲା, ସେ ହତ୍ୟାକାଣ୍ଡରେ ଯେହେତୁ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଇନଭଲଭମେଣ୍ଟ ଥିଲା ଏବଂ ସିଏ ମଧ୍ୟ ଗିରଫ ହେଇଥିଲେ, ପରବର୍ତ୍ତୀ ସମୟରେ ବେଲ୍ ପାଇଥିଲେ ଏବଂ ଯୋଉ ଜାନୁଆରୀ 19 ତାରିଖରେ ପୁରାପୁରି ସେ ଗୁଣ ସିଂହାରୀ କେସ୍ଟା ପୁରାପୁରି ସମସ୍ତେ ନିର୍ଦ୍ଦୋଷରେ ଖଲାସ ହେଇଗଲେ। ସେଥିରେ ମଧ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଲେ। ତେଣୁ ଏହା ଗୋଟେ ପ୍ରତିଶୋଧ। ସେତେବେଳେ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ ଯେ କିଭଳି ଭାବେ ଗୁଣ ସିଂହାରୀଙ୍କ ମା କହିଲେ ଯେ ଆମକୁ ନ୍ୟାୟ ମିଳିଲା ନାହିଁ। ତେଣୁ ଆମକୁ ନ୍ୟାୟ ମିଳିଲା ନାହିଁ, କାରଣ ଗୁଣ ସିଂହାରୀ ଯୋଉ ହତ୍ୟା କରାଗଲା, ସେ ହତ୍ୟାରେ ଅନେକ ଲୋକ ସମ୍ପୃକ୍ତ ରହିଥିଲେ, କିନ୍ତୁ କେହି ଦୋଷୀ ସାବ୍ୟସ୍ତ ହେଲେ ନାହିଁ। ଏଇ ଯୋଉ ଶବ୍ଦଟି ରହିଲା ଯେ ଆମକୁ ନ୍ୟାୟ ମିଳିଲା ନାହିଁ, ତେଣୁ ଏଇ ଯୋଉ ନ୍ୟାୟ ଖୋଜିବା ପାଇଁ ସେମାନେ ନିଜେ ନିଜେ ପ୍ରତିଶୋଧ ନେବା ପାଇଁ ସେମାନେ ନିଜର କାୟା ବିସ୍ତାର କଲେ, ନିଜେ ମାଷ୍ଟର ପ୍ଲାନ୍ କଲେ ଯେ କିଭଳି ଭାବେ କୃଷ୍ଣଚନ୍ଦ୍ର ପ୍ରତିହାରୀକୁ ସମ୍ପୂର୍ଣ୍ଣ ଭାବେ ସବୁଦିନ ପାଇଁ ହଟେଇ ଦେବେ। ତେଣୁ ଏବେ ଯୋଉ ରିମାଣ୍ଡରେ ଆସିବେ ସେମାନେ, କାହାକୁ କାହାକୁ ରିମାଣ୍ଡରେ ନିଆଯାଉଛି ତାହା ଯଦି ବା ପୁରୀର ଏସପି ଏହା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରିମାଣ୍ଡରେ ନିଆଯିବ। ଏବଂ ଯୋଉ ମୁନା ପାତ୍ର ଯିଏକି ବନ୍ଧୁକ ଯୋଗାଇଛନ୍ତି, ତାଙ୍କ ଉପରେ ମଧ୍ୟ ତଦନ୍ତ କରାଯାଉଛି। ସେ ବନ୍ଧୁକ କେଉଁଠୁ ଆଣିଲେ, କିଭଳି ଭାବେ ଯୋଗାଇଲେ ଏବଂ ତାଙ୍କ ସହିତ କିଏ ଯୋଗାଯୋଗ କଲେ ଏବଂ କେତେ ଟଙ୍କା ବନ୍ଧୁକ ବାବଦରେ ନେଇଛନ୍ତି ଏବଂ ତା ସହିତ ବନ୍ଧୁକ କେଉଁ ଜାଗାରେ ଦେଇଛନ୍ତି। ଯଦି ବା ୱିପନ ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହିଁ, କିନ୍ତୁ ଯୋଉ ସୁପାରି ଦିଆଯାଇଥିଲା ସେ ସୁପାରିକୁ ଏବେ ଜବତ କରାଯାଇଛି। ତେଣୁ କାଳୁ ଯୋଉ ପାଣିଗ୍ରାହୀ, କାଳୁ ପାଣିଗ୍ରାହୀର କଣ ଇନଭଲଭମେଣ୍ଟ ଅଛି, କାଳୁ ପାଣିଗ୍ରାହୀ ଆହୁରି କେଉଁ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି ଏବଂ ଏହା ଛଡା ସେମାନଙ୍କର ଆହୁରି କାହାକୁ କାହାକୁ ହତ୍ୟା କରିବା ପାଇଁ କିଛି ପ୍ଲାନ୍ କରାଯାଇଥିଲା ନା ନାହିଁ, ଏଇ ଯୋଉ ରିମାଣ୍ଡରେ ଆସିବେ, ସେ ରିମାଣ୍ଡର ମୁଖ୍ୟ କାରଣ ହେଉଛି ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯାହାକୁ କୁହାଯାଉଛି ସେମାନଙ୍କର ଆଉ କିଛି କିଛି ପ୍ଲାନ୍ ରହିଥିଲା କି? ଯେହେତୁ ଗୁଣ ସିଂହାରୀଙ୍କ ହତ୍ୟାକାଣ୍ଡରେ ଅନେକ ବ୍ୟକ୍ତି ସମ୍ପୃକ୍ତ ଥିଲେ, ତେଣୁ ସେ ବ୍ୟକ୍ତିଙ୍କ ଭିତରେ କେବଳ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଗଲା ନା ଆଉ କାହାକୁ ହତ୍ୟା କରିବା ପାଇଁ ତାଙ୍କର ପ୍ଲାନ୍ ଅଛି, ଏ ସମ୍ପର୍କରେ ଅଧିକ ଛାନଭିନ କରିବା ପାଇଁ, ଅଧିକ ଅନୁସନ୍ଧାନ କରିବା ପାଇଁ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରିମାଣ୍ଡରେ ନିଆଯାଇପାରେ। ଏବଂ ତାଙ୍କ ସହିତ ତାଙ୍କର ଲଜିଂର ଯିଏ ମ୍ୟାନେଜର ରହିଛନ୍ତି କାଳୁ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇପାରେ। ଏବଂ ବାବା ମହାପାତ୍ର ଯୋଉ 4 ଜଣ ମୁଖ୍ୟ ଅଭିଯୁକ୍ତ ପାଇଁ ଯୋଉଟା ଏଫଆଇଆର ଲେଖାଯାଇଥିଲା, କାରଣ ସେ ସମୟରେ ନରସିଂହ ପ୍ରତିହାରୀ ଯିଏକି ଏଫଆଇଆର ଦେଇଥିଲେ, ସେ ଏଫଆଇଆର ଲେଖିଥିଲେ ଯେ 10:30ରୁ 10:40 ମଧ୍ୟରେ ଏ ଘଟଣା ଘଟିଛି। 10:30 ସମୟରେ ତାଙ୍କୁ ଫୋନ ଆସିଲା ଯେ ନରସିଂହ ପ୍ରତିହାରୀକୁ ଫୋନ କଲେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଯେ ନରି ତୁମେ ବାରବାଟୀ ଜାଗାକୁ ଆସ, ବାରବାଟୀ ଜାଗାରେ ଯୋଉ ଟୁଟୁ ଏବଂ କୁନୁମୁନି ଆସିଛନ୍ତି, ତେଣୁ ସେମାନେ ଯୋଉ ଜାଗାଟାକୁ ଦେଖେଇବା ପାଇଁ ଚାହୁଁଛନ୍ତି ସେ ଜାଗା ଦେଖିବାକୁ ଯିବ। ଏଭଳି ପରେ ପରେ ଠିକ କିଛି ସମୟ ପରେ ନରସିଂହ ପଣ୍ଡା ନାମକ ଜଣେ ବ୍ୟକ୍ତି ସିଏ ଫୋନ କଲେ ଯେ ନରି ତୁମେ ଜଲ୍ଦି ଆସ, ଜ୍ୱାଇଁଙ୍କୁ ଫାୟାରିଂ କରିଦିଆଗଲା। ତେଣୁ ଏଇ ଯୋଉ ଅବଧି ଭିତରେ ନରସିଂହପତି ମହାପାତ୍ର ଆସିକିରି ପହଞ୍ଚି, ନରସିଂହ ପ୍ରତିହାରୀ, ସରି, ନରସିଂହ ପ୍ରତିହାରୀ ଆସିକିରି ପହଞ୍ଚିଛନ୍ତି। ପହଞ୍ଚିବା ବେଳେ ସେ ଦେଖିବାକୁ ପାଇଲେ ଟୁଟୁ କୁନୁମୁନି, ଯୋଉଟା କି ଏଫଆଇଆର ଲେଖାଯାଇଛି।
ତ ପ୍ରତିଶୋଧ ପ୍ରଣୟ ହୋଇ ଏଭଳି କରାଯାଇଥିବା ଯାହା ଏସ୍ପି କହିଛନ୍ତି ଏବଂ ଏ ବାବଦରେ ତଦନ୍ତ ଆଗକୁ ମଧ୍ୟ ଜାରି ରହିଛି। ଆଉ 3 ଜଣଙ୍କୁ ଏବେ ବି ପୋଲିସ ଗିରଫ କରିବ ବୋଲି ଖୋଜୁଛି। ମଧୁସୂଦନ, ଆସିବ ଆପଣଙ୍କ ପାଖକୁ। ଆପଣ ଯାହା ପୂର୍ବରୁ କହିଲେ ଯେ ଗୁଣ ସିଂହାରୀ ହତ୍ୟାକାଣ୍ଡ ପରେ ଯେଉଁମାନେ ଖଲାସ ହୋଇଥିଲେ ନିର୍ଦ୍ଦୋଷରେ, ସେମାନେ ବି ଅନ୍ୟମାନେ ବି ଟାର୍ଗେଟରେ ରହିଥାଇ ପାରନ୍ତି ଏବଂ ବର୍ତ୍ତମାନ ସମୟରେ କେଉଁ କେଉଁମାନେ ସେମାନଙ୍କ ଟାର୍ଗେଟରେ ଥିଲେ, ଆଉ କେଉଁ କାହାକୁ ହତ୍ୟା କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରିଥାଇ ପାରନ୍ତି କି, ସେ ବାବଦରେ ବର୍ତ୍ତମାନ ପୁରା ଖୁଲାସା ହେବାର ଆବଶ୍ୟକତା ରହିଛି ଏବଂ ଆଶା କରାଯାଇପାରେ କି ରିମାଣ୍ଡରେ ନେଇ ଏସବୁ ତଥ୍ୟ ଉଗାଳିବା ପାଇଁ ପୋଲିସ ଚେଷ୍ଟା କରିବ।
ନିଶ୍ଚିତ ପୁରୀ ପୋଲିସକୁ ଗୋଟେ ସଫଳତା ମିଳିଛି, କାରଣ 6 ଦିନ ଭିତରେ 6ଟି ଶିକାର କରିଛନ୍ତି ପୁରୀ ପୋଲିସ। କାରଣ 6ଟି ଶିକାର ଭିତରେ ଯୋଉ ଏଫଆଇଆର ରେ ଯୋଉ ନାଁ ରହିଥିଲା 6 ଜଣଙ୍କର ଏବଂ 6 ଜଣଙ୍କ ଭିତରୁ 3 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛି ପୁରୀ ପୋଲିସ ଏବଂ ଆଉ 3 ଜଣ ମୁଖ୍ୟ ଆସାମୀ। ସେମାନେ ଯଦି ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ହେଇଛନ୍ତି, କିନ୍ତୁ ମୁଖ୍ୟ ଆସାମୀ ଯେଉଁମାନେ ଫାୟାରିଂ କରିଥିଲେ ଏପର୍ଯ୍ୟନ୍ତ ତାଙ୍କୁ ଧରିବାରେ ପୁରୀ ପୋଲିସ ସମର୍ଥ ହେଇନାହିଁ। ମଲ୍ଟିପୁଲ ରେଡ୍ କରାଯାଉଛି, ଯେମିତି ଗଞ୍ଜାମରେ ରେଡ୍ କରାଯାଉଛି, ବ୍ରହ୍ମପୁର ଅଞ୍ଚଳରେ ରେଡ୍ କରାଯାଉଛି ଏବଂ ପୁରୀ ସଦର ଅଞ୍ଚଳରେ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ସାତପଡ଼ା ଏସବୁ ଅଞ୍ଚଳରେ ରେଡ୍ କରାଯାଉଛି। କିନ୍ତୁ କେଉଁ ଜାଗାରେ ତାଙ୍କୁ ଏଇ ଯୋଉ 6 ଜଣଙ୍କୁ ଗିରଫ କରାଗଲା ଏପର୍ଯ୍ୟନ୍ତ ପୁରୀ ପୋଲିସ ସ୍ପଷ୍ଟ ଭାବେ କହୁନାହିଁ। କାରଣ ଦେହା ତଦନ୍ତରେ କାଳେ ପ୍ରଭାବ ପଡ଼ିପାରେ। କାରଣ ଏଇ ଯୋଉ 3 ଜଣ ଯାକ ଅଛନ୍ତି ପୁରୀ ପୋଲିସ ନଜର ଭିତରେ ଅଛନ୍ତି। ଯେହେତୁ ଗୁଣ ସିଙ୍ଗାରୀ 2012 ଅଗଷ୍ଟ 22 ତାରିଖରେ ଯେଉଁମାନେ ତାକୁ ହତ୍ୟା କରିଥିଲେ ସେମାନେ ପ୍ରତିଶୋଧ ର ନଜର ଭିତରେ ଆସିବେ। ତେଣୁ ଏଇ ଯୋଉ ରିମାଣ୍ଡ ଅଣାଯିବ, ସେ ରିମାଣ୍ଡରେ ବିଶେଷ କରି କାଳୁ ପାଣିଗ୍ରାହୀକୁ ଅଣାଯିବ ଏବଂ ଯେହେତୁ ସିଏ ଗୁଣ ସିଙ୍ଗାରୀଙ୍କର ଯୋଉ ଲଜିଂ ରହିଥିଲା ସେ ଲଜିଂ ମ୍ୟାନେଜର ରହିଥିଲେ ଏବଂ କାଳୁ ସିଙ୍ଗାରୀଙ୍କୁ ନିଆଯିବ ଏବଂ 2 ଜଣ ଯୋଉ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏକି କାଳିଆ ସିଙ୍ଗାରୀ ଏବଂ ଦୋଳଗୋବିନ୍ଦ ସିଙ୍ଗାରୀ, ଏଇ 3 ଜଣଙ୍କୁ ନେବାର ସମ୍ଭାବନା ରହିଛି। କିନ୍ତୁ ବାବା ମହାପାତ୍ରକୁ ମଧ୍ୟ ନେବେ, କାରଣ ସେଇଦିନ କଣ ଘଟଣା ଘଟିଥିଲା, ସେ ବାବା ମହାପାତ୍ର କିଭଳି ଭାବେ ସେ ଘଟଣା ସ୍ଥଳରେ ରହିଥିଲେ ଏବଂ ଘଟଣାସ୍ଥଳରେ କିଏ ଗୁଳି ମାରିଲେ ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ପୁରୀ ଏସପି ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହିନାହାନ୍ତି ଯେ ସେ ସମୟରେ ଯୋଉ ଜାଗାର କାଗଜପତ୍ର ଦେଖେଇବା ପାଇଁ ଯାଇଥିଲେ, ସେ ଜାଗାର କାଗଜପତ୍ର ଦେଖେଇବା ସମୟରେ କେତେ ସମୟ ଧରି କଥାବାର୍ତ୍ତା ହେଲେ, ବାରବାଟୀ ଯୋଉ ଜାଗାର ଚଉତରା ରହିଛି ସେ ଚଉତରା ଉପରେ କେତେ ସମୟ ଧରି ଟୁଟୁ କୁନୁମୁନି ତାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ସେମାନେ କଥାବାର୍ତ୍ତା ହେଇସାରିଲା ପରେ ସେ ଯୋଉ ଜାଗାର କାଗଜପତ୍ର କିଭଳି ଭାବେ ଦେଖେଇଲେ, କାରଣ ଜାଗାର କାଗଜପତ୍ର ରକ୍ତ ଛିଟାର କାଗଜପତ୍ର ମଧ୍ୟ ପୋଲିସ ଉଦ୍ଧାର କରିଛି ଏବଂ ସେଇ ଯୋଉ କାଗଜ ସେ ଜାଗା କେଉଁ ଜାଗାର ଏବଂ ସେ ଜାଗା କାହାର ଏବଂ ସେ ଜାଗାର କିଭଳି ଭାବେ ଡିଲ୍ କରାଯାଉଥିଲା ତା ମଧ୍ୟ ତଦନ୍ତ ଭିତରକୁ ଆସିବ। ଯଦି ବା ପୋଲିସ ପ୍ରତିଶୋଧ କଥା କହୁଛନ୍ତି, କିନ୍ତୁ ଜାଗା ଗୋଟେ ପ୍ଲଟ କିଣା ବିକା, ସେ ଯୋଉ ଜାଗା କିଣା ବିକା ଗୋଟେ ବଡ ଆୟୁଧ ହେଇପାରେ। କାରଣ ଜାଗା କାହାର, ସେ କିଏ କିଣୁଥିଲା, କାହା କାହା ଭିତରେ ଡିଲ୍ ହଉଥିଲା, ଏସବୁ ମଧ୍ୟ ଘଟଣାର ତଦନ୍ତ କରାଯିବ। ଏବଂ ଯୋଉ ଜାଗାରେ 2 ଜଣ ରହିଥିଲେ ଟୁଟୁ ଏବଂ କୁନୁମୁନି, କିଏ କାଗଜ ଦେଖାଉଥିଲେ ସେ ଜମିର କାଗଜପତ୍ର, କିଏ ବୁଲିକିରି ପଛରୁ ଗୁଳି ମାରିଲେ, କାରଣ ପ୍ରାଥମିକ ତଦନ୍ତରୁ ପ୍ରଥମେ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଯୋଉ କାଳିଆ ପ୍ରତିହାରୀଙ୍କୁ, କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ମୁଣ୍ଡର ପଛ ଭାଗରୁ ଗୁଳିଟା ମାଡ଼ ହୋଇଛି। ତେଣୁ କିଏ ଗୁଳି ମାରିଥିଲେ, ଟୁଟୁ ମାରିଥିଲେ ନା କୁନୁମୁନି ମାରିଥିଲେ ନା ହରିପଣ୍ଡା ମାରିଥିଲେ ନା ବାବା ମହାପାତ୍ର ମାରିଥିଲେ? ତେଣୁ 4 ଜଣ ଯେହେତୁ ଉପସ୍ଥିତ ଥିଲେ ବୋଲି ନରସିଂହ ପ୍ରତିହାରୀ ଏଫଆଇଆର ଲେଖିଛନ୍ତି, ତେଣୁ କିଏ ମାରିଥିଲେ ସେଇଟା ଗୋଟେ ବଡ କଥା। ତେଣୁ ରିମାଣ୍ଡରେ ଆସିଲା ପରେ
ସବୁର ଖୁଲାସା ମଧ୍ୟ ହେବ ଆଗକୁ ଏବଂ ପୋଲିସ କାହାକୁ କାହାକୁ ରିମାଣ୍ଡରେ ଆଣୁଛି ଏବଂ ମୁଖ୍ୟ କଥା ଦେଖିବା ମୁନା ପାତ୍ର ଏବଂ କାଳୁ ପାଣିଗ୍ରାହୀ ଏମାନଙ୍କର ମଧ୍ୟ ସମ୍ପୃକ୍ତି କ'ଣ, ଏମାନଙ୍କର ପୂର୍ବ ରେକର୍ଡ ମଧ୍ୟ କ'ଣ ରହିଛି ଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ପୋଲିସ ସ୍ପଷ୍ଟ କରିବ ଏବଂ ଆଉ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଗିରଫ କରିବା ପରେ କୋର୍ଟ ଚାଲାଣ କରିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା।